ସକାଳ ନନ୍ଦିଘୋଷ କାର୍ଯ୍ୟାଳୟରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ। ପ୍ରଜାପତି ବ୍ରହ୍ମାକୁମାରୀ ତମାଣ୍ଡୋ ଶାଖା ପକ୍ଷରୁ ବ୍ରହ୍ମାକୁମାରୀ ଦିଦି ସକାଳ ନନ୍ଦିଘୋଷ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟରତ ଭାଇ ଭଉଣୀମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ପ୍ରଜାପତି ବ୍ରହ୍ମାକୁମାରୀ ଅନୁଷ୍ଠାନର ବ୍ରହ୍ମାକୁମାରୀ ସୁପ୍ରିୟା ଦିଦି, ନମିତା ଦିଦି, ଶିଲା ଦିଦି, ବ୍ରହ୍ମକୁମାର ରତନ ଓ ରଞ୍ଜନ ଭାଇ ଏହି ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାକ୍ଷୀ ପୂର୍ଣ୍ଣିମା କେବଳ ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିବାରେ ସୀମିତ ନୁହେଁ, ନିଜ ଜୀବନରେ ସୁଖ, ଶାନ୍ତି ଓ ପବିତ୍ରତାର ବାର୍ତ୍ତା ସମସ୍ତ କର୍ମଚାରୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ।
ଆଜି ଆମେ ଏଇ ନନ୍ଦିଘୋଷ ଟିଭି ଚ୍ୟାନେଲକୁ ଆସିଥିଲୁ। ସମସ୍ତ ଏ ନନ୍ଦିଘୋଷ ଟିଭିର କାର୍ଯ୍ୟକର୍ତ୍ତାମାନଙ୍କୁ ରାକ୍ଷୀ ବାନ୍ଧିଲୁ, କାରଣ ଇଏ ହେଉଛି ପରମାତ୍ମାଙ୍କର ସନ୍ଦେଶ ଦେବାର ଏକ ଆଧାର। ତେଣୁ ଆମେ ସମସ୍ତଙ୍କୁ ରାକ୍ଷୀ ବାନ୍ଧିକି ପରମପିତା ପରମାତ୍ମାଙ୍କର ସନ୍ଦେଶ ଦେଉଛୁ।
ନନ୍ଦିଘୋଷ ଟିଭି ଆସିଲେ ବହୁତ ଭଲ ଲାଗିଲା ଏଠିକାର, ଆଉ ଷ୍ଟାଫ୍ ମାନେ ସମସ୍ତେ ରାକ୍ଷୀ ବାନ୍ଧିଲେ ବହୁତ ଖୁସିରେ, ସୁନ୍ଦର ଲାଗିଲା। ରାକ୍ଷୀ ବାନ୍ଧିମାନେ ଯେଉଁ କହୁଛନ୍ତି ଯେ ତିଲକ ଲଗାନ୍ତି, ଯେଉଁ ଆତ୍ମିକ ପ୍ୟାର ପ୍ରତୀକ ସେଟା ଆକ୍ଚୁଆଲି। ହଁ।